ମୁଁ ବି ଅଛି।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ଅମୟ। ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ମୋ ପଛରେ ଅଛି ଶଙ୍କର, ତ ଦେଖିପାରୁଥିବେ। ତ ଆଜି ଭିଡ଼ିଓ ବହୁତ ସ୍ପେଶାଲ ଭାବରେ ଅଛି, ତ ଜମାରୁ ସ୍କିପ୍ କରନ୍ତୁନି, ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ତ ମୁଁ ଆଜି ଅଛି ୱାଟରଫଲ୍ରେ, ତ ରେନବୋ ୱାଟରଫଲ୍। ତ ସରି ଗାଇସ୍, କ'ଣ ପାଇଁ ମିଷ୍ଟେକ୍ ଗୋଟେ ସରି କହୁଛି। ତ ଫାଇନାଲି ରେନବୋ ନାହିଁ। ତ କ'ଣ ପାଇଁ ରେନବୋ ନାହିଁ? କାହିଁକିନା ଖରା ପଡ଼ୁନି, ତ ସେଥିପାଇଁ ରେନବୋ ନାହିଁ। ତ ମୁଁ ଆପଣଙ୍କୁ ରେନବୋର ଫଟୋ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓ ବହୁତ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓ ଜମାରୁ ସ୍କିପ୍ କରନ୍ତୁନି। ତ ଚାଲନ୍ତୁ, ଭିଡ଼ିଓକୁ ଫୁଲ୍ ଏନ୍ଜୟ କରିବା। ଆଉ ଯେଉଁମାନେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଉପରକୁ ଯିବା।
ବର୍ତ୍ତମାନ ଏଇଠି ଟିକେ ଆମର ୱାଟରଫଲ୍ ଦେଖିଦିଅନ୍ତୁ।
ତ ଏଇଠି ଆମେ ୱାଟରଫଲ୍ରେ ଆସିଥିଲେ, ତ ଦେଖିଲେ, ଫୁଲ୍ ଏନ୍ଜୟ କଲେ। ତ ଫାଇନାଲି ମୋ ଭାଇମାନେ ଆସିଯାଇଛନ୍ତି, ତ ଗଞ୍ଜାମରୁ ଆସିଛନ୍ତି। ତ ମୋ ମାନେ ଶଙ୍କର, 2 ଜଣ ଶଙ୍କର ଅଛନ୍ତି। ତ ଭାଇଙ୍କୁ ଦେଖନ୍ତୁ, ଦିଲ୍ଲୀପ ଭାଇଙ୍କର ବଡ଼ ଭାଇ, ତାପରେ ସର୍ବେଶ୍ୱର ଭାଇ।
ଫାଇନାଲି ମୁଁ ବି ଅଛି।
ତାର ଦିଲ୍ଲୀପ ଭାଇ ବି ଅଛନ୍ତି, ତାପରେ ରବି ଭାଇ ବି ଅଛନ୍ତି। ତ ଚାଲନ୍ତୁ, ଭିଡ଼ିଓ ଫୁଲ୍ ଏନ୍ଜୟ କରିବା, କାହିଁକିନା 5 ଜଣ ମିଶି ଯାଇଛନ୍ତି, ତ ଫୁଲ୍ ଏନ୍ଜୟ ଚାଲ କରିବା। ତ ଫାଇନାଲ ଦେଖନ୍ତୁ କେତେ ମାନେ 18 ଫୁଟ ତଳେ ଆମେ ଆସିଥିଲୁ ମାନେ ଏନ୍ଜୟ କରିବା ପାଇଁ। ଭାଇ ଆମର କେଦାରନାଥରୁ ରିଟର୍ନ ଆସିଲେ। କେଦାରନାଥ ଯାଇଥିଲେ ଦର୍ଶନ କରିବା ପାଇଁ, କେଦାରନାଥରୁ ପୁଣି ରାତି ରିଟର୍ନ ଆସିଲେ।
କେଦାରନାଥ ଗଲା ପାଣି ଧରିକି।
ତ ଦାରିଙ୍ଗବାଡ଼ି ଆସନ୍ତୁ, ନିହାତି ବୁଲିବେ, ଏନ୍ଜୟ କରିବେ। କାହିଁକିନା ଏମିତି ଜାଗା ଉଟିରେ ଯେମିତି ଦେଖିବାକୁ ମିଳିବ, ଦାରିଙ୍ଗବାଡ଼ି ସେମିତି ଦେଖିବାକୁ ମିଳିବ। ଆଉ ଦାରିଙ୍ଗବାଡ଼ିରେ କ'ଣ ନା ଅଧିକ ନ୍ୟାଚୁରାଲ।
ଆଉ ଟିକେ ଉପରକୁ ଯାଅ, ଆଉ ଟିକେ ଉପରକୁ ଯାଅ। ଦେଖାଲା।
ହଁ, ଠିକ ଅଛି, ଆସନ୍ତୁ। ଦିଲ୍ଲୀ ଭାଇ ଆମର
ସନଲାଇଟ୍ ପଡୁଥିଲା, ଆମେ ଦେଖିପାରିଲି, କାହିଁକି ନା ସେଇଠି ଆଉ ସନଲାଇଟ୍ ପଡୁନି। ଯିବାଟା ଭାଇ ବହୁତ ଇଜି, କିନ୍ତୁ ଆସିବାଟା ବହୁତ କଷ୍ଟ।
ଆଉ ଯେଉଁମାନେ ଆସନ୍ତୁ, ନିହାତି ନିହାତି ସେଫ୍ଟି ପାଇଁ ଧରିକି ଆସିବା ନିହାତି ଦରକାର।
ଭାଇ, ରିସ୍କ ନେଇକି ଯାଉଛନ୍ତି ମାନେ କିଛି ଦେଖିବାକୁ ପାଇବେନି।
ମାନେ ଘାଟିରେ ଏତେ ହାଲିଆ ଲାଗୁଛି। ତ ଫାଇନାଲି ଉପରକୁ ଆସି ପହଞ୍ଚି ଗଲୁ। ମାନେ ଏତେ ମାନେ ଗଲା ସିଏ ତ ଆପଣମାନେ ଏତେ ଜୋସରେ ପଳେଇବେ କହିକି ଭାବି ହଁ, ମାନେ କିଛି ଗଡ଼ାଣିଆ ଅଛି ବୋଲି ଆପଣ ଗଡ଼ି ପଳେଇବା। ଉଠିଲା ଆସିକି ସେତିକି ପେସେନ୍ସ ରଖି ଉଠିବାକୁ ପଡ଼ିବ। ଆଉ ଯେଉଁମାନେ ଯିବେ, ବହୁତ କେୟାରଫୁଲି ଯିବେ।
ଭାଇ ଶୁଣ, ଏଇଟା ବର୍ତ୍ତମାନ କିଛି ବି ନାହିଁ ହେଲା କି? ଶୁଣ, ବର୍ତ୍ତମାନ ଯିବ ସେଇ ୱାଟର ଲୋକେସନ ଆମର ସିଧା ଆସିକି।
ତ ଦେଖନ୍ତୁ, ଫାଇନାଲି ଆମେ ସେଇ ଜାଗାରେ ଥିଲେ। ତ ଏବେ ଉପରକୁ ଆଜି ପହଞ୍ଚିଗଲୁ। ତ ଚାଲନ୍ତୁ ଉପରକୁ ଯିବା। ତ ଦେଖିପାଇଲେ ଆମେ କୁଆଡ଼େ ଯାଇଥିଲେ, ତ ଉପରକୁ ଆସିଲେ। ତ ଚାଲନ୍ତୁ ଆହୁରି ଯିବା, ଆହୁରି ବୁଲିବା ଜାଗା ଅଛି। ମାନେ ଭିଡ଼ିଓ ଫୁଲ୍ ଏନ୍ଜୟ। ଦାରିଙ୍ଗବାଡ଼ି ଏମିତି କିଛି ଅଛି, ଆପଣମାନେ ବହୁତ କିଛି ମିଳେ ଦାରିଙ୍ଗବାଡ଼ିରେ, ଯାହା ଆପଣ ଜୀବନରେ ଲାଇଫ୍ରେ କେବେ ବି ଏନ୍ଜୟ କରିନଥିବେ। ଆପଣ କ'ଣ ବହୁତ ଜାଗା ଦେଖିଛନ୍ତି, ମାନେ ଏମିତି ଦାରିଙ୍ଗବାଡ଼ିରେ ଆପଣ ଏମିତି କୌଣସି ଜାଗାକୁ ମାନେ ଛାଡ଼ନ୍ତୁନି। ଯିଏ ବି ଆସୁଛନ୍ତି ଦାରିଙ୍ଗବାଡ଼ି, ଫୁଲ୍ ଏନ୍ଜୟ କରନ୍ତୁ। ତ ଭାଇଙ୍କ ପାଇଁ ମୁଁ ଏତେ ଏକ୍ସାଇଟେଡ୍ ଯେ ଭାଇ ଆସୁଛନ୍ତି ବୋଲି ମୁଁ ଲାଷ୍ଟ ଫଟୋରେ ହିଁ ଭିଡ଼ିଓ ଷ୍ଟାର୍ଟ କରିଦେଲି।
ଝାଳ ବାହାରି ପଡ଼ିଲା ଶୀତ ଦିନେ।
ଝାଳ ବାହାରିବା ଦରକାର ବେ।
लॉक है।
ଲକ୍।
ତ ଭାଇ ଜଣଙ୍କର ଏମିତି ମାନେ ଆସିଥିଲେ ବାହାରୁ ଫ୍ୟାମିଲି ନେଇକି, ତ କିଛି ପ୍ରୋବ୍ଲେମ୍ ହେଲା, ତ ତାଙ୍କୁ
कुछ है क्या? नहीं, गाड़ी खुला है क्या?
नहीं नहीं, चलिए माँ जी, यहीं पे ही बिठा दीजिए।
यही मुझे लगा कि गाड़ी शायद खुला नहीं।
धूप से कोई प्रॉब्लम नहीं है ना इनको?
हाँ?
धूप से कोई प्रॉब्लम
नहीं नहीं नहीं, धूप नहीं, कभी कभी वो।
ओके, ठीक है, यहीं पे बैठेंगे तो हो जाएगा।
हाँ, लेकिन वहाँ पे थोड़ा पकड़ना, ठीक है, मैं पकड़ के बैठती हूँ।
आप यहीं पे बैठ जाइए।
पानी चाहिए क्या?
पानी चाहिए क्या?
नहीं, कुछ नहीं, वो 2-3 मिनट के लिए ऐसे बेहोश, आज थोड़ा ज्यादा ही होता है।
हाँ, ठीक है, ये हिल है ना।
हर टाइम में नहीं होता है, अभी थोड़ा ज्यादा।
आप जरा बैठ जाइए या थोड़ा इनको और इधर।
हाँ।
नहीं, बसनु बसनु।
ଏ ଅଖାଟା ପକେଇଦେଲେ नहीं तो नीचे नीचे बैठ जाइए।
भाई भाई।
ठीक है, बहुत कुछ किया, ठीक है बाबा। वो लोग आ जाएंगे शायद।
ओके, ठीक है, इधर लेके आ जाएंगे, आप थोड़ा अच्छे से बैठ जाइए, ठीक है?
बस बस बस।
हो गया।
और कुछ नहीं।
ओके।
Thank you, thank you.
Welcome.
ତ ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଏମିତି କିଛି ଦୃଶ୍ୟ ରହିଛି। ତ ଦେଖନ୍ତୁ, ପୁରା ସାଇଡ୍ ସିନ୍ ପୁରା ଫୁଲ୍ ଏନ୍ଜୟ କରନ୍ତୁ।
ଗାମୁଛାଟା ଆଉ କଣ କରିବି? ହଉ, ସେଠି ଗଲେ ଦେଖିବା, ନହେଲେ ସେଠି ଯିବା।
ତଥାପି ଗାମୁଛାଟା ଏଇଠି ରଖିଦେଲୁ ମନ।
ଏଇଠୁ ଆହୁରି 5 କିଲୋମିଟର ଖଣ୍ଡେ ଯିବା। ତିନି, ହଁ। ଭାଇ, ଏଇଟା କିଛି ଆରମ୍ଭ ହେଇନି, କିଛି ହେଇନି, ଏତିକିରେ କିଛି ହେଇନି, ଆହୁରି ଅଛି।
ଶଙ୍କର ଭାଇ ମାସ୍କ କାଢୁନାହାନ୍ତି।
ଜାଣିଦେବେ, ଜାଣିଦେବେ, ତାଙ୍କ ମୁହଁ ମୋ ମୁହଁ ସେମ୍ ହେଇଯିବ ନା, ଶଙ୍କର ଶଙ୍କର ପୁରା।
ତ ଭାଇ, ଏମିତି କିଛି ନ୍ୟାଚୁରାଲ ଜିନିଷ ଦେଖିବା ପାଇଁ ଆପଣମାନେ ଜଲ୍ଦି ଜଲ୍ଦି ଦାରିଙ୍ଗବାଡ଼ିକି ଆସନ୍ତୁ।
ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ କରନ୍ତୁ ଭାଇ ଆମକୁ।
ଚ୍ୟାନେଲକୁ।
ଭାଇ, ପ୍ଲିଜ ସପୋର୍ଟ, ସବସ୍କ୍ରାଇବ, ଲାଇକ୍।
ଶୁଣ, ଶୁଣ।
ଓହୋ ଭାଇ, ଏନ୍ଜୟ କରନ୍ତୁ ଭାଇ। ଦାରିଙ୍ଗବାଡ଼ି ଭାଇ, ଦାରିଙ୍ଗବାଡ଼ି ନ କହିଲେ ନ ଚଳେ। ଦାରିଙ୍ଗବାଡ଼ି ନାଁ ଶୁଣିଲେ ଭାଇ ଲୋକ ମରୁଛନ୍ତି। ମହୁ, ମହୁ।
ସେଇଟା କେତେ ଟଙ୍କା, କେତେ ଟଙ୍କା ଏଇଟା?
ଘରେ ଅଛି।
ଏଇଟା କେତେ ଟଙ୍କା?
ସେଇଟା ବାଘ ମହୁ।
କିଲୋ କେତେ ଟଙ୍କା ବାର?
ବାଘ ମହୁ ଦେଖୁଥିଲେ ଭାଇ, ଚିଆଁ, କୁକୁଡ଼ା ଚିଆଁ। ଏ କଣ ବଣ କୁକୁଡ଼ା? ହଁ, ଏଇଟା ଚଢ଼େଇ।
ଏଇଟା କିଲୋ କେତେ ଟଙ୍କା? ହଁ, 200 ଟଙ୍କା।
ଲୋକାଲ।
ହଁ, ଥାଉ ଥାଉ ମା, ଥାଉ ଥାଉ।
ମିଳୁଛି ଆଉ।
ତ ଆପଣଙ୍କୁ ଏଇଠି ସବୁ ଜଙ୍ଗଲୀୟ ଦ୍ରବ୍ୟ ମିଳିଯିବ ଆପଣଙ୍କୁ, ଯେମିତି ହଳଦୀ ରହିଲା, କାନ୍ଦୁଲ, ସୋରିଷ, ମୁଗ। ତ ଏଇଟା କଣ ମାଣ୍ଡିଆ ନାଇଁ କି? ଏଇଟା ମାଣ୍ଡିଆ ନାଇଁ କି? କେତେ ଲେଖା ଅଛି?
1 କିଲୋକୁ 50।
ହୁଁ, ଆଉ ଏଇଟା?
ସୋରିଷ, ଏଟା ଧଳା ସୋରିଷ, ଏଟା ଝୁଡ଼ୁଙ୍ଗ।
ତ ଏଇଟା ଧଳା ସୋରିଷ ଭାଇ।
ସୋରିଷ କିଲୋ କେତେ?
ସୋରିଷ କିଲୋ ଏଟା ନା?
ଏ ଟୋଟାଲ ପଲିଥିନଟା 100 ଟଙ୍କା କିଲୋ ଅଛି।
ଏଟା କଦଳୀ, ଦେଶୀ କଦଳୀ।
ଏଇଠି ସର୍ବେଶ୍ୱର ଗଲାବେଳୁ ହବ ହେଲେ ଝୁଡ଼ଙ୍ଗଟା ଧରି ପଳେଇବା।
ଝୁଡ଼ଙ୍ଗ?
ଝୁଡ଼ଙ୍ଗ ଖାଇବା ପାଇଁ ତରକାରୀ।
ତରକାରୀ ହଁ, ତମେ ଜାଣିନ।
ବଢିଆ ଲାଗିବ, ଟେଷ୍ଟ ଲାଗିବ।
ତ ଦେଖିପାରୁଥିବେ ଭାଇ ମୋର ପଛ ଗୋଟେ ବ୍ଲଗ୍ ବନାଉଛନ୍ତି। ସମସ୍ତେ ଏଇଠି ବ୍ଲଗର ମାନେ ଆସୁଛନ୍ତି ବ୍ଲଗ୍ ବନେଇ। ଚାଲନ୍ତୁ ଯିବା, ଫୁଲ୍ ଏନ୍ଜୟ କରିବା ଭିଡ଼ିଓକୁ। ତାହେଲେ ଯେତେ ମାନେ ଆମେ ଯେତେ ଜାଗା ଆପଣ ଦେଖାଉଛୁ, ଫୁଲ୍ ଏନ୍ଜୟ କରନ୍ତୁ। କ'ଣ ପାଇଁ ସ୍କିପ୍ କରୁଛନ୍ତି? ସ୍କିପ୍ ଜମାରୁ ବି କରନ୍ତୁନି, ଫୁଲ୍ ଭିଡ଼ିଓ ଏନ୍ଜୟ କରନ୍ତୁ। ତ ଆପଣଙ୍କୁ ଏଇଠି ସବୁ ଭୋଜି କରିବା ପାଇଁ ବି ମିଳିଯିବ ଫେସିଲିଟି।
ସିପି ଯିବି, ଆସ।
ଭାଇ ଅଛନ୍ତି ପଛରେ, ଦିଲ୍ଲୀପ ଭାଇ। ତ ଫୁଲ୍ ଏନ୍ଜୟ କରୁଛନ୍ତି ଦାରିଙ୍ଗବାଡ଼ି।
ପୁରା ଏନ୍ଜୟ ଅଲଗା ପ୍ରକାର।
ଫୁଲ୍ ଏନ୍ଜୟ।
ଓକେ ତମ ଭାଇ, ନାও ତମେ ଫ୍ରଣ୍ଟକୁ ଚାଲ। ତମେ ୱାଟରଫଲଟା ଦେଖେଇ ନଥିବ ହେଲା।
ଓ ମାଇ ଗଡ୍!
ମୋର ଦେଖେଇବ, ଦେନ୍ ମୁଁ ବୁଲିଲା ବେଳୁ ୱାଟରଫଲ ଆସିବ। ଏମିତି ନୁହଁ ଭିଡ଼ିଓଟା ଏମିତି କଣ କରୁଛ ତମେ?
ମୁଁ ଏଇଟା ଏମିତି କରୁଛି।
ତ ଦେଖନ୍ତୁ, ଫାଇନାଲି ଗାଇସ୍, ୱାଟରଫଲ୍ ମାନେ ଯୋଉ ଯାହାର ମାନେ ମୁହୂର୍ତ୍ତ ଥିଲା, ଯାହାକୁ ଆମେ ଜଗିଥିଲେ, ତ ଫାଇନାଲି ଆସି ପହଞ୍ଚିଗଲେ ସେ ଜାଗାକୁ। ଫାଇନାଲି ଆମେ ବାହାରୁଛୁ ହନୁମାନ ମନ୍ଦିର। ତ ଚାଲନ୍ତୁ, ହନୁମାନ ମନ୍ଦିର ତ ଦର୍ଶନ ଦିଲ୍ଲୀପ ଭାଇ ବି ଅଛନ୍ତି।
ମୁଁ ସବୁ ଜାଗା
ଦିଲ୍ଲୀପ ଭାଇ ଆଜି ତ ରହିବେ, ଆଜି ତାଙ୍କର ଲାଷ୍ଟ ତ ଦାରିଙ୍ଗବାଡ଼ିରେ। ତ ଚାଲନ୍ତୁ, ତ ବହୁତ ଜାଗା ଯେଉଁ ରହିଯାଇଥିଲା, ତ ଆଜି ଦେଖିଦେବା।
ଯିବା। ପୁରା ଭାଇ ଆମକୁ ଦେଇ ଦେଇଛନ୍ତି ତାଙ୍କ ଫୋନ୍, ଆଇଫୋନ୍ ମୋ ପାଖରେ। ମାନେ କେତେ ବିଶ୍ୱାସ କରୁଛନ୍ତି ଖାଲି ଦେଖ, ଭାଇଙ୍କ ଆଇଫୋନ୍ ମୋ ପାଖରେ।
ତ ଗାଇସ୍, ଫାଇନାଲି ପହଞ୍ଚିଗଲୁ ହନୁମାନ ମନ୍ଦିରଟି। ତ ଦିଲ୍ଲୀପ ଭାଇ ଆଉ ଭାଇମାନେ ସମସ୍ତେ ଆସୁଛନ୍ତି, ବହୁତ ପଛରେ ରହିଯାଇଛନ୍ତି ଭାଇମାନେ।
You've been shot at, you've been broken down. Heart is beating, still won't make a sound. It feels like an angel straight from heaven, just like my lucky number 7. You're my shooting star. We're running round in circles. Love feels so invincible. Feel you when there's no one around. Your beauty's so amazing. I will always hold you down. Your heart will be kept safe and sound. But I don't wanna love you when I'm faded. Faded. You're the picture perfect, you're my mind painted. And I don't wanna lose what we've got tonight.
ତ ଫାଇନାଲି ଗାଇସ୍, ପହଞ୍ଚିଗଲୁ ଟପ୍ରେ।
I can feel your heart need a saving, 'cause your love's underrated. 'Cause your love's underrated. And I don't wanna lose what we've got tonight. Maybe 'cause your love's like a dynamite. I don't wanna love you when I'm faded. I can feel your heart need a saving, 'cause your love's underrated. Deep in my heart, I know you're irreplaceable. Together
ତ ଗାଇସ୍, ମୋତେ କିଛି ମିଳିଲା। ଯଦି ଆପଣ ଯଦି ଜାଣିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ତ ଫାଇନାଲ୍ ଗାଇସ୍, ଦେଖିପାରୁଥିବେ ଏଇଟା କି ଫଳ। ଯେ ଜାଣିଛନ୍ତି ମୋତେ କମେଣ୍ଟ କରନ୍ତୁ। ମୁଁ ତ ଏଇଟା ଜାଣିଛି ନିଶ୍ଚିନ୍ତ। ତ ଯେଉଁମାନେ ଜାଣିଛନ୍ତି, କାହିଁକିନା ଏଇଟା ପ୍ଲିଜ୍ ମୋତେ ଯିଏ ବି ଜାଣିଛନ୍ତି କମେଣ୍ଟ କରିବେ ଏଇଟା ନିଶ୍ଚିନ୍ତ।
ବିକା ହଉଛି ମଞ୍ଜି ଆର।
ନାଇଁ, ଏଗୁଡ଼ା ଦରକାର ଯଦି
ଡାଇରେକ୍ଟ ଏଇଟା ପାଚି ଯାଇଛି।
ଏଇଟା ପୋଡ଼ିକି ଭାଇ ଖାଇଲେ। ଭାଲିଆ।
ଶୁଣ, ସେ ହଳଦିଆଟା ପୁରା ଖାଇବନି।
ଭାଲିଆ ହେଇଠି। ଭାଇ, ଏଇଠି କେତେ ପଡିଛି, ସିଆଡ଼େ କୁଆଡ଼େ ଖୋଜୁଛନ୍ତି?
କଞ୍ଚା ଶୁଣ।
ଏଇଟା ଭାଲିଆ ଭାଇ।
ଏଇଟା ପୋଡିକି ଖାଇବାର
ଭାଲିଆ ମାନେ ଯୋଉଟା ପୋଡ଼ି ଖାଆନ୍ତି।
ସେ ମଞ୍ଜି ଯା ପାଟିରେ ଦବନି, ମନେ ରଖିଥ।
ମଞ୍ଜି ବିଷ।
ମଞ୍ଜି ବିଷ ନାହିଁ, ତେଲ।
ଲଙ୍କା ଆମ୍ବ ଅଲଗା, ଲଙ୍କା ଆମ୍ବ ତ ତାର ମାନେ ମୋଡ଼ିକି ଥିବ ମଞ୍ଜିଟା।
ମୁହଁ ଚେଞ୍ଜ କରିଦବ।
ଆରେ ୟାର, ଇଏ ଗୋଟେ ଫାର୍ଷ୍ଟ ଟାଇମ୍ ଦେଖିଲି ମୁଁ।
ଭାଲିଆ।
ଭାଲିଆ ତମେ ଜାଣିନ ଭାଇ ଏଇଟା?
ନା।
ଭାଲିଆ ଗଛଟା ଦେଖେଇ ଦବ ଟିକେ।
ଦେଖ ଦେଖ ଦେଖ।
ଏଇଟା ଭାଲିଆ ଗଛ।
ଏଟା ତେଲ ବାହାରୁଛି, ଦେଖ ଭାଇ, ତେଲ ବାହାରୁଛି।
ଏଇଟା କୁଣ୍ଡେଇ ହବ ଭାଇ।
ତେଲ ଯଦି ତମର ଏଇଟା ଲାଗିଗଲା ଖାଇବା ଟାଇମ୍।
କୋରା ଖାଆନ୍ତି କୋରା?
ଏଇଟା ଯୋଉ ପାଚି ଯାଇଛି।
ଏଇଟା।
ଏଇଟାକୁ ଖାଆନ୍ତି କି?
ହଁ, କଷା ଟିକେ ଲାଗିବ ଯୋଉଟା ପୁରା ପାଚି ଯାଇଛି।
ଲଙ୍କା ଆମ୍ବ ଗଛ।
ପୁରା ଶୁଖିଲାଟା।
ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଭାଲିଆ, ମାନେ ଭାଲିଆ ଗଛ ଗୋଟେ ଅଲଗା ପ୍ରକାର ଅଛି।
ତ ଭାଇ ଟେଷ୍ଟ କରି କହିବେ କେମିତି ଲାଗୁଛି।
କଷା ଲାଗିବ।
ସେ ଭାଲିଆ ଗଛ।
ତ ଶଙ୍କର ଭାଇ ଆମର ଟେଷ୍ଟ କରୁଛନ୍ତି।
କାଇଁ, ସେ ଫଳଟା ଦେଖେଇଲ, ଫଳଟା କେମିତିଆ ଦେଖେଇଲ?
ଭାଇ, ଦିଲ୍ଲୀ ଭାଇ।
ଦେଖ ଦେଖ ଦେଖ, ମାନେ ଫଳ କୋଉ ଭଳିଆ ଫଳ ଦେଖ।
ତ ଶଙ୍କର ଭାଇ କହିବେ ଟେଷ୍ଟ କରି କେମିତି ଲାଗୁଛି ଭାଇ।
ଟିକେ କଷା।
ଟିକେ କଷା ଲାଗିବ, ପୁରା ପାଚିନି ଏଇଟା। ଯଦି ଶୁଖେଇ ଖାଇବେ ଆହୁରି ଭଲ ଲାଗିବ।
ମାନେ ଆର କୋଉଟା ଖାଆନ୍ତି?
ଆର ଏଇ ଯୋଉ ୟେଲୋ ପାର୍ଟଟା।
ଏଇଟା କହ, ଏଇଟା ସେଇଟା କହନି, ଏଇଟା କହ।
ୟେଲୋ ପାର୍ଟଟାକୁ ଏଇଟା ଯଦି ଖରା ଶୁଖେଇ ଦେବେ, ଖରା ଶୁଖେଇ ଟିକେ ମିଠା ଲାଗିବ।
କିଛି ଅସୁବିଧା ନାହିଁ।
ଆଚ୍ଛା ଆଚ୍ଛା।
ତ ଏଇଟା ଯଦି କଞ୍ଚା ଅଛି ସେଥିପାଇଁ କଣ ଲାଗୁଛି ନା ଟିକେ କଷା ଲାଗୁଛି।
ହେଲା।
ଡିମ୍ବିରି ଫଳ ଖାଇଲା ଭଳିଆ ଲାଗିଲା।
ଶୁଣ ଶୁଣ, ନା ଭାଇ, ସେମିତି ନାହିଁ। ଏଇଟା ଆକ୍ଚୁଆଲି ହଳଦିଆ ହେଇଛି ବର୍ତ୍ତମାନ। ଏ ହଳଦିଆର ଗଛରେ ହିଁ ଶୁଖିଯିବ। ଶୁଖିକି ଏ ବ୍ଲାକ୍ କଲର ମଞ୍ଜି ଯେମିତି ତାର ବ୍ଲାକ୍, ସିଏ ବ୍ଲାକ୍ ହେଇଯିବ ପୁରା, ଶୁଖିକି ପୁରା ଇଏ ହେଇଯିବ। ସେ ଶୁଖିଲାଟାକୁ ଖାଇବ। ଯଦି ତମେ ଏଇଟାକୁ ଯଦି ତମେ ଖାଇବ ବୋଲେ, ଶୁଣ ଶୁଣ, ଆଉଠି ବି ପୁରା କଳା ହେଇଯିବ।
ଏଇଠି ଭାଇ ଏଇଟା ଏମିତି ହେଇଯିବ।
ଯଦି ତମେ ଏଇଟା ଖାଇବାକୁ ଚାହିଁବ ବୋଲେ ଏଇଟାକୁ କାଢିଦବ, ଏଇଟାକୁ ପୋଡ଼ିଦବ, ପୋଡ଼ିକିରି ଖାଇବ।
ଫଳ ନୁହଁ, ଫଳ ନୁହଁ, ଖାଲି
ଭାଇ, ସେ ତୋଳୁନି, ସେ ପାଚିଲା ତୋଳ, ପାଚିଲା ତୋଳ।
କଷା ଫସା ପୁରା ପଳେଇବ, କିଛି ବି ଲାଗିବନି।
ନାଇଁ, ଏରା ନେଇ ଶୁଖେଇଦବା, ଶୁଖେଇଦେଲେ ଖାଇବା ପାଇଁ ସୁବିଧା।
ହଁ, ଶୁଖେଇ
ଏଇଟା ଶୁଖିବନି, ଡାଇରେକ୍ଟ ଗଛରେ ଶୁଖିଯିବ ସେଇଟା।
ନହେଲେ ଭାଇ ପୋଡ଼ି ଖାଇବେ, ଆହୁରି ଭଲ ଲାଗିବ।
ପୋଡ଼ିକି ଖାଇବ।
ରିଏଲରେ ଶୁଖିବନି?
ନାଇଁ।
ରିଏଲ ଶୁଖିବ, ଗଛରେ ଶୁଖିବ, ଗଛରେ ହିଁ ଶୁଖିବ।
ଏଇଟା ପୋଡ଼ି ଖାଇବେ ଜରିଆ।
ଏଇଠି ତାହେଲେ ଏଇଟା ତ ଖାଇ ହବ।
ଏଇଟା ଖାଏ, ଆହୁରି ଶୁଖିବ ଭାଇ, ପୁରା ଶୁଖିଯିବ କହିଲି ପରା।
ବଟ୍ ଭାଇ କେୟାରଫୁଲି, କାହିଁକିନା ତେଲ ବାହାରିଲେ ପୁରା କଷ ହେଇଯିବ।
ଘା ହେଇଯିବ।
ଘା ହେଇଯିବ। ତ ସେଥିପାଇଁ
ମୁହଁ ପୁରା ଘା ହେଇଯିବ।
ଓଠରେ ଲଗାନି।
ମିଠା ଅଛି ଏଇଟା।
ଓଠରେ ଲଗାନି, ଘା ହେଇଯିବ, କାହିଁକି ରିସ୍କ ନେବ?
ତ ଛୋଟବେଳର କଥା ମନେ ପଡ଼ିଲା ଭାଇ, ଏଇଟା ଛୋଟବେଳର କଥା ମନେ ପଡ଼ିଲା, କାହିଁକିନା ଆମେ ଯେତେବେଳେ ସ୍କୁଲ ଯାଉଥିଲୁ ସେତେବେଳେ ମାନେ ଭାଲିଆ ପଥର ଝଡ଼ି ଆମେ ଖାଇବୁ। ମାନେ ପିଲାବେଳ ଦିନର କଥା ମନେ ପଡ଼ିଗଲା।
ଫାର୍ଷ୍ଟ ଟାଇମ୍
ଏଇ ଗଛ।
ମିଳିଗଲା, ମିଳିଗଲା, ମିଳିଗଲା।
ଶୁଖିଲାଟା।
ଫାର୍ଷ୍ଟ ଟାଇମ୍ ଦେଖିଲି।
ମିଳିଗଲା, ପୁରା ଶୁଖାଟା ମିଳିଗଲା।
ଟେଷ୍ଟ ଟୋଟାଲ ବି କରିନି।
ଶୁଖାଟା ମିଳିଗଲା। ଏଇଟା ହଉଛି ତାର ଶୁଖାଟା। ଏଇଟା ଗଛରୁ ଶୁଖିବ।
ଦେଖନ୍ତୁ, ଶଙ୍କର ଭାଇ ଆମର ପାଇଗଲେ।
ଗଛରୁ ଶୁଖିଛି। ଏଇଟା ଏବେ ଖାଇବା।
ଏଇଟା ଗଛରୁ ଡାଇରେକ୍ଟ ଶୁଖିବ। ହଁ, ଖାଇବା, ସମସ୍ତେ ଟିକେ ଟିକେ ଖାଇଦିଅନ୍ତୁ।
ଖାଇବାକୁ ପଡ଼ିବ ତ।
ହଁ, ପୁରା।
ଦେଖିବା।
ତ ଶଙ୍କର ଭାଇ ଆମର ସେପଟେ ଭାଲିଆ ତୋଳିବାରେ ବ୍ୟସ୍ତ ଅଛନ୍ତି।
କାଇଁ ତୋଳୁଛି ବୋଲେ ୟାର ଗୋଟେ ଔଷଧି ଗୁଣ ଅଛି।
ଔଷଧି ଗୁଣ ଯେ ଭାଇ, ହଳଦିଆ ଯାକ ତୋଳ, ଆଉ ସେ ଯାକ ତମେ ହାତ ଧୋଇଦବ ବର୍ତ୍ତମାନ ଗଲା।
ନାଇଁ ନାଇଁ, ୟାର ମଞ୍ଜି ଆମ ଦରକାର।
କି ଲାଗିଲା ଭାଇ?
ବଢିଆ ଲାଗୁଛି।
ଭଲ ଲାଗିବ ବା। ଆଉ ଏଇଟା ଖାଇବ ବୋଲେ କଷା ଲାଗିବ।
ଏ ଭାଇ, ନିଅ, ଖାଇବ ନିଅ।
ଏଇ ନଉନ, ଖାଉନ ଟିକେ, ଦେଖ ପୁରା ଶୁଖିଲାଟା ମିଳିଯାଇଛି ପୁରା।
ଭାଇ ଧର।
ନିଅ, ନିଅ, ଶୁଖିଲାଟା ଖାଅ।
ଶୁଖିଲାଟା ଖାଅ, ଦେଖ କେମିତି ଲାଗୁଛି।
କାମ ଯଦି ଅଛି ବୋଲେ ଏଟା ଶୁଖିଲାଟା।
ହଁ, ଏଇଠି ଆହୁରି ଗୋଟେ ଶୁଖିଛି।
ଫିକି ପରିକା ଏଇଟା ହେ।
ଏଇଠି ଆହୁରି ଗୋଟେ ଶୁଖିଛି ଏଇଠି।
ଭାଇ, ଆହୁରି ଦେଖ, ଆଉ ଗୋଟେ ଗଛ ଏଇଠି ମାତ୍ର କଷି ଯାଇଛି, ଆଉ ବେଶୀ ପାଚିନି ଗଛ।
ଦେଖ, ତମ ପାଟିରେ ଲାଗିଗଲା ତା ତେଲ ଫଳେଇ ଦବ।
ତ ଫାଇନାଲି ଗାଇସ୍, ଦିଲ୍ଲୀପ ଭାଇଙ୍କର ପୁରା ଟିମ୍ ସହିତ ମିଶିକି ବହୁତ ଖୁସି ଲାଗିଲା। ତ ଲାଷ୍ଟ ଟିକେ ଦୁଃଖର ସହିତ ମାନେ କହିବାକୁ ପଡ଼ୁଛି, ଭାଇ ଆଜି ରହିଲେନି, ସେଥିପାଇଁ ଟିକେ ଦୁଃଖ ଲାଗୁଛି, କାହିଁକିନା ଶୀତ ଉତ୍ସବ।
କଣ କରିବା, ଟାଇମ୍ ଆଉଟ୍ ହେଇସାରିଲାଣି, ଯିବାକୁ ପଡ଼ିବ।
ତ ଦିଲ୍ଲୀପ ଭାଇ ବହୁତ କାମ ଥିଲା, ତ ସେଥିପାଇଁ ତାଙ୍କୁ ଯିବାକୁ ପଡ଼ୁଛି।
ହଁ ପରା, ଅଫିସ।
ତ ନେକ୍ସଟ ଟାଇମ୍ ଦିଲ୍ଲୀପ ଭାଇ ଆଉ ଥରେ କେବେ ଦାରିଙ୍ଗବାଡ଼ି ଭିଜିଟ୍ କଲେ
ଆଉ ମତେ ଛାଡ଼ିବନି, ଆଉ ରଖିଦବ ଟୋଟାଲ ଆଉ।
ରଖିଦବା ଦିଲ୍ଲୀପ ଭାଇକି ଆଉ।
ଚଲ।
ତ ଫାଇନାଲି ଗାଇସ୍, ତ ଏଇଠି ଆମ ଭିଡ଼ିଓ ୱାଇଣ୍ଡ ଅପ୍ କରୁଛୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହୁଛୁ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।